ଦର୍ଶକ ବନ୍ଧୁ ନମସ୍କାର। ଧାନ ଚାଷରେ ବିହନ କିସମ ବାଛବାରଟା ସବୁନୁ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଏସି। କାଁ କରି ଇଟା ଏତ୍କି ଇମ୍ପୋର୍ଟାଣ୍ଟ ବୋଇଲେ, ଦେଖୁନ୍, ଜମିର କିସମ ଆର୍ ଧାନର କିସମ ଦୁହିଥିର ତାଲମେଲକେ ଦେଖବାକେ ପଡ଼ିଥିସି। ଦୁହି ଲୋକର ତାଲମେଲ ଯଦି ଠିକ୍ ରହେଲା ବୋଇଲେ ଦା ଗର୍ଜି ଯିବା, କେତନେ କେତେ ଆମର ଆୟ ହେଇଯିବା। ଆର୍ ଯଦି ଆପଣ ଦେଖା ଶିଖା କେନ୍ସି କାମ କରିଛନ୍ ଆର୍ ଦୁହିଟାକେ ଆକଳନ ନେଇ କରି ବୋଇଲେ ନିହାତି ଆପଣ ନୁକସାନରେ ସବୁବେଲେ ପଡ଼ବେ। ଦେଖୁନ୍, ଇଟାକେ ଜାନବାର ଆଗରୁ ଗୁଟେ ଛୋଟିଆ ଗୁଟେ କଥାଟେ ଆପଣ ଇଥିର ବିଚାର ଯଦି କରିପାରୁଛନ୍ ବୋଇଲେ କେତନେ କେତେ ବଢ଼ିଆ କଥା ହେ। ଦେଖୁନ୍, ଜଣେ ଲୋକ ଘର ବନଉଛନ୍, ଘର ତୁ ମାନେ ଆଜବେଷ୍ଟର ଦରକାର ହେଲା ଘରକେ ଢାବବାର ଲାଗି, ଆର୍ ଯେତେବେଲେ ସେ ନାପ ଜୁକ କଲେ 20ଟା ଆଜବେଷ୍ଟର ଦରକାର ହଉଛେ। ବଲାଙ୍ଗୀର ସହରକେ ପଲେଇ ଗଲେ ପୁରା କଣ୍ଟକେ କଣ୍ଟ ପୁରା 20ଟା ସେ ଧରିକିରି ଆସୁଛନ୍। ବାଟେ ଘାଟେ ତ ଆପଣ ଜାଣୁଥିବେ, 100ଟା ହମ୍ସ ନେଇ ପାର ହେଲେ ଘରକେ କିଏ ଆସି ନେଇ ପାରନ୍। ଏନ୍ତା ଦେଖୁନ୍, ହମ୍ସ ଭିତରେ ଭାଙ୍ଗିଗଲା ଗୁଟା ତିନେ, ଆର୍ ଘରକେ ଆଇଲେ ଆର୍ ଦେଖିଲେ ବେଲକେ ଗୁଟା ତିନଟେ ପୁରା ଇଆଡ଼ୁ ସିଆଡ଼ୁ ହେଇକିରି ଭାଙ୍ଗି ଯାଇଛି। ଆର୍ ସେଟାକେ ସେ ଯଦି ଲଗାଇଲେ ଘରେ, ଆପଣ କହୁନ୍ ତ ପାଏନ୍ ଗଲବା କି ନେଇ ଯେ? କେନ୍ ଜାଗାରେ ଚାଷୀ ଭାଇକର ଭୁଲ ରହିଗଲା, ଘରକେ ଢାପଲା ବେଲକେ ପୁରା ଗଲିଗଲା ଫେରଗା ପାଏନ୍ ବୋଲିକିରି କହେମା। ଯଦି ଆପଣ କଥାବାର୍ତ୍ତା କହେସନ୍, ନିଏ ନିମାସା କରସନ୍ ବୋଇଲେ ଇଥିର୍ ଯଦି ଆପଣ ସମାଧାନ ଜାନିଛନ୍ ବୋଇଲେ ନିହାତି କିସମ, ଜମିର କିସମ ଆର୍ ଧାନର କିସମ ବାଛବାରେ ଆପଣ କିଛି ଅବହେଳା ନେଇ କରନ୍ ବୋଲିକିରି ଆମେ କହେମୁ। ଦେଖୁନ୍, ଇ କଥା କହେବାର୍ ଅର୍ଥ ହଉଛେ ଦୁହିତିର୍ ତାଲମେଲକେ ଜାନବାର୍ ଲାଗି। ଦେଖୁନ୍, ଜ୍ଞାନୀ ଗୁଣୀ ମାନେ ତ ଅନେକ ସମୟ ଆଗେ କହେସନ୍, ହାତେ ମାପି ଚାଖଣ୍ଡେ ଚାଲ ବୋଲିକିରି। ଆର୍ ଆମର ତାମାନେ ଜାନକାର ଲୋକମାନେ ଯେନ୍ମାନେ ଟିକେ ବୁଝାସୁଝା କରାସନ୍, ସେମାନେ କହେସନ୍, ବାବୁରେ ପାହେ ଘୁଚିଥିବୁ ବୋଲେ। ସେ ଘୁଚବାରଟା କାଣା ଏ? ଦେଖୁନ୍, ଇଥିର୍ ଯେନ୍ ସମାଧାନ, ଇଟା ଲାଷ୍ଟରେ ବି ଆମେ ଆପଣଙ୍କୁ କହେମୁ, ଆପଣ ବି ଇତାର ତାମାନେ ଯଦି ସମାଧାନ କରିପାରୁଛନ୍ କେତେ କେତେ ବଢ଼ିଆ। କାଁ ଲାଗି ଦେଖୁନ୍, ଜମିର କିସମ ଆର୍ ଧାନର କିସମ ଦୁହିତିର୍ ତାଲମେଲକେ ନେଲା ବେଲକେ ଇଟା ଜାନବାର ନିହାତି ଦରକାର ପଡୁଛେ। ଦର୍ଶକ ବନ୍ଧୁ, ଇ ଭାବେ ଆପଣଙ୍କର ଜମି ଯଦି ଶୁଖା ଅଞ୍ଚଳରେ ଅଛେ କି କଞ୍ଚ ମାନେ ଜଳସେଚିତ ଅଞ୍ଚଳରେ ଅଛେ, ଇଟାକେ ବି ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ଯଦି ଆପଣଙ୍କର ଜମି ଶୁଷ୍କ ଅଞ୍ଚଳରେ, ଶୁଖା ଅଞ୍ଚଳରେ ଅଛେ ବୋଇଲେ ଆପଣ ତିନିଟା ଜିନିଷକେ ନିହାତି ତାମାନେ ଧ୍ୟାନ ଦେବାକେ ପଡ଼ବା। ପହଲା ଜିନିଷ ଦେଖୁନ୍ ଯେ ଆପଣଙ୍କର ଜମିରେ ମାନେ ପାଣିର ସୁବିଧା କେତେ ଦିନ ତକ ହେଇପାରସି, ଲାଷ୍ଟ ଉଦା କେତେ ଦିନ ତକ ରହେସି। ଆର୍ ଯଦି ଆପଣଙ୍କର ଜମିରେ ମୁଡ଼ା ଅଛେ କି କୁଆଁଟେ ଅଛେ କି ଆର୍ ଚହଲାର ସୁବିଧା ଅଛି ବୋଲେ ପାନି ଲଗେଇ ହେସି କା, କେତେ ଦିନ ତକ ଲଗେଇ ହେସି, ଇଟାକେ ଆପଣ ଆକଳନ କରିବେ। କାଁ ଲାଗି ଇନେ ସେ ସମାଧାନର କଥା ଅଛି। ତାହେଲେ ଦର୍ଶକ ବନ୍ଧୁ, ଗୁଟେ ଗୁଟେ ବର୍ଷାରେ ଧାନ ସବୁବେଲେ ମରିଯାଏସି। ଲୋକ ସେ ସମୟରେ ବୋଲସନ୍, ଆର୍ ଟିକେ ଛୋଟ ଧାନ କରିଦେଇଥିଲା ଠିକ୍ ରଜୋ କରିଦେଇତା। ବର୍ଷାର ଆକଳନ, ଜମିର ଆକଳନ, କିସମ ଆକଳନ, ଇ ତିନିଟାକେ ଆପଣ ନିହାତି ଧ୍ୟାନ ଦେବାକେ ପଡ଼ିଥିସି। ଆର୍ ଯଦି ଆପଣ ଜଳସେଚିତ ଅଞ୍ଚଳରେ ଅଛନ୍ ତ ଆପଣ ପାଣିର ସୁବିଧା ମାନେ ଠିକ୍ ଅଛି ବୋଇଲେ ଏଇ ଜାଗାରେ ଖାଲି ଆପଣଙ୍କୁ ଜାନବାକେ ପଡ଼ବା ଯେ ପାଣି କେତେ ଦିନେ ଲାଷ୍ଟ ହେସି, କେନ୍ ସମୟାକେ ଛାଡ଼ବାର ବନ୍ଦ ହେସି। ତାର ବାହାରେ ଆର୍ ଗୋଟେ ଜିନିଷ ଆପଣ କିସମ ବାଛବାର ଆଗରୁ ଜାନବାକେ ପଡ଼ବା, ଆପଣଙ୍କର ଏରିଆରେ ଧାନରେ କେନ୍ ବେମାର ବେଶୀ ଲାଗିଥିଲା, ଆପଣଙ୍କର ଜମିରେ କେନ୍ ରୋଗ ବେଶୀ ଲାଗୁଛେ, ସେ ରୋଗ ସହଣୀ ଶକ୍ତି କେନ୍ ଧାନରେ ଅଛେ, ସେଟାକେ ଆପଣ ଧ୍ୟାନ ଦେବେ, ନାଇଁ ହେଲେ ଆପଣ ବି ଗୁନ୍ଦଲି ଯିବେ। ନିହାତି ଦେଖୁନ୍, ଇ ଯେନ୍ ଦୁଇ ତିନିଟା ପ୍ରସଙ୍ଗ ଆମେ ଆପଣଙ୍କୁ କହୁଛୁ, ଏତ୍କିକେ ଯଦି ଆପଣ ଧ୍ୟାନ ଦେଇକିରି କରୁଛନ୍ ବୋଇଲେ ଧାନ କିସମ ବାଛବାରେ ଜମିର କିସମ ଆର୍ ଧାନ କିସମର ଦୁହି ତାଲମେଲ ଦୁହିଟାକେ ଆପଣ ଠିକ୍ ଲଗେଇ ପାରବେ। ଆଜିର ଭିଡ଼ିଓରେ ଆମେ କେନ୍ ଜମିରେ କେନ୍ ଧାନ କଲେ ଠିକ୍ ହେବା, ଆମେ ପୁରା ସିରିଏଲ୍ ଆପଣଙ୍କୁ ଦେଖାତିଲ ଯାଉଛୁ। ଆର୍ କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ନିହାତି ଦୁଇ କଥା ସବୁବେଲେ ଚାଷ ସମ୍ପର୍କିତ କଥା ମାନେ ଜାଣିପାରୁଥିବେ। ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ଆପଣଙ୍କର ଜମିକେ ଆକଳନ କରିବେ, ଆମେ ଯେନ୍ ବିହନ କିସମ କହୁଛୁ ସେଟାକେ ଦେଖିବେ, ଦୁହିତିର ତାଲମେଲ ସବୁକେ ବିଚାର କରିବେ ଆର୍ ଆପଣ ନିଷ୍ପତ୍ତି କରିବେ ଯେ କେନ୍ ମୁଇଁ ଭେରାଇଟି କଲେ ଏଥର ବଢ଼ିଆ ଆୟ ପାଇମି। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଜମିର କିସମ ଯଦି ଆଁଟ ଆଏ, ଆଁଟକେ ଯଦି ଆମେ ଅତି ଆଁଟ ବୋଲିକିରି ଆମେ ଦେଖୁଛୁ, ଅତି ଢିପ୍ ଜମି ବୋଲିକିରି ଯେନ୍ଟା କୁହାହଉଛେ, ସେ ଜାଗାରେ ଆମେ 17ରୁ 85 ଦିନ, 70ରୁ 85 ଦିନର ଧାନ କରବାରଟା ସବୁନୁ ବଢ଼ିଆ ଏ। ଆର୍ ସେନ୍ତା ଯଦି ଜମି ଏ ରୁଗଡ଼ିଆ ଟିକେ ଅଛେ, ପଥରିଆ ଅଛେ, ମାନେ କମ୍ ମାଟି ଅଂଶ ବୋଲିକିରି ବି ଆମେ କହିପାରମା, ଅତି ଢିପ୍ ଜମି ଆଁଟ ବୋଇଲେ ସେ ଜାଗାରେ ଆପଣ କରିପାରିବେ ହୀରା, କଳିଙ୍ଗ 3, ଧଳା ହୀରା, ବନ୍ଦନା, ଦରକାର ଦେଖି ଅଞ୍ଜଳିକେ ବି କରାଯାଇ ପାରବା। ଇ ଧାନ ମାନେ ଏଇଟା 70ରୁ 75, କେନ୍ଟା 80, କେନ୍ଟା 85, ଏତ୍କି ଦିନ ଭିତରେ ଇଟା ହେଇପାରୁଛେ। ଇଟାକେ ଅତି ଢିପ୍ ଜମି, ଅତି ଆଁଟ ଜାଗା ମାନକେ କରାଯାଇ ପାରବା।
ଆର୍ ଯେନ୍ଟା ପୁରା ଆଁଟ ଜାଗା, ଟିକେ ଭଲ୍ ଆଁଟ ବୋଲିକିରି ଆମେ କହେମା, ଆଁଟକେ ବି ମାନେ ଦୁଇ ଭାଗ କରାହେଇଛେ, ଅତି ଆଁଟ ଗୁଟେ ଆର୍ କମ୍ ଆଁଟ ଗୁଟେ। ଯେନ୍ଟା କମ୍ ଆଁଟ ଢିପ୍ ଜମି, ସେ ଜାଗାରେ ଆମେ 90 ଦିନିଆ, 100 ଦିନିଆ ଭିତରେ ଧାନ ଆମେ କରବାରଟା ସବୁନୁ ବଢ଼ିଆ ହେ। ସେଟାକେ ଯଦି ଆମେ ସେ ଢିପ୍ ମାନକେ ଦେଖମା, ଆଁଟର ମାନେ ଜମିରେ ଯଦି ଆମେ କରୁଛୁଁ ବୋଇଲେ 90ରୁ 100 ଦିନିଆ ଧାନ କରବାରଟା ବହୁତ ବଢ଼ିଆ। ଦେଖୁନ୍, କେନ୍ କେନ୍ ଧାନ ଆଁଟ ମାନକେ କରିପାରବେ ଭଲ୍ ଆଁଟ ବୋଇଲେ ଖଣ୍ଡଗିରି, ଘଣ୍ଟେଶ୍ୱରୀ, ବନପ୍ରଭା, ଉଦୟଗିରି, ପାରିଜାତ, ପଥରା, ଲଲିତଗିରି, ଇ ସବୁ ଧାନ। ଇଟା 90, ପ୍ରାୟ 90 ସବୁ, 90 95, 90 95 ଦିନେ ଇଟା ହେସି। ଆର୍ ଇଟାକେ ଆଁଟ ଧାନ, ଆଁଟ ଜାଗା ମାନକେ ଇ ଧାନକେ ଆପଣ କରିପାରବେ। ତାପରେ ଆଁଟ ନୁ ଏଥର ଆମେ ଫେର୍ ପଲେଇ ଯିମା ମାନେ ମାଲ ଜମିକେ। ମାଲ ଜାଗାରେ ଆମେ କେନ୍ଟା କରିପାରମା? ମାଲରେ 110 ଦିନିଆ, 120 ଦିନିଆରୁ 125 ଦିନିଆ ତକ୍ ଆମେ ଧାନ କରିପାରମା। ଯେନ୍ଟାକି ତାମାନେ ଟିକେ ଜହମ ଆଲୁଆ ଅଂଶ ଅଛେ, ସେ ଜାଗାରେ ଆମେ 110 ଦିନିଆ, ଦେଖୁନ୍, ଅନ୍ନଦା 110, ଶତାବ୍ଦୀ 110, MTU 1010 120 ଦିନ, ଭୋଇ 120 ଦିନ, ରାଧି 120 ଦିନ, କୋଣାର୍କ 125, ଲଲାଟ 125, ଖାରବେଲ 125, ସେବତୀ 125। ଇ ସବୁ ଧାନକେ ଆପଣ ଇଟା ମାଲ ଜାଗା ମାନକେ କରିପାରବେ। ତାପରେ ଦେଖୁନ୍, ମାଲରୁ ଯଦି ଟିକେ ଅଧିକା ଅଛି, ଆମେ ବେର୍ନା ଜମି ବୋଲିକିରି କହେମା, ଯେନେ କି ମାଲ ଧାନ ଠାନୁ ଟିକେ ଅଧିକା ବୋଇଲେ ସେ ଜାଗା ମାନକେ ଆମେ 130 ଦିନିଆ ଧାନ କରବାରଟା ବଢ଼ିଆ ହେବା। ମାନେ ମାଲକେ ବି ଦୁଇ ଭାଗ କରାହେଇଛେ, ପୁରା ବେଶୀ ମାଲ ଆର୍ କମ୍ ମାଲ। କମ୍ ମାଲ ଯେନ୍ଟା ଆମେ ବୋଲିକିରି କହେମା, ସେ ଜାଗାରେ ଆମେ 130ରୁ 135 ଦିନିଆ ଧାନ ଆମେ କରିପାରମା। MTU 101 130 ଦିନ, ସୁରେନ୍ଦ୍ର 135, ଗଜପତି 135, ତପସ୍ୱିନୀ 135, ମେହେର 135, ତାପରେ RGL 2538 Basundhara ବୋଲିକିରି ଇଟା ବି 135 ଦିନିଆ ଧାନ। ଇଟା ବେର୍ନା ଜମି ମାନକେ ଆମର ଚାଷୀ ଭାଇମାନେ ଆରାମସେ କରିପାରବେ, ଇ ଧାନକେ ଆପଣ ନିର୍ଦ୍ଧାରିତ କରିପାରବେ। ତାରପରେ ଏଥର ଆସିଲା ଆମର ଯେନ୍ଟାକି ବାହାଲ ଆର୍ ବେର୍ନା, ମାନେ ବେର୍ନାରୁ ଆର୍ ଟିକେ ତାମାନେ ଭଲ୍ ଥିବାର ଜମି ବୋଲିକିରି ଆମେ କହେମା। ମାନେ ପୁରାପୁରି ବାହାଲ ନେଇ ବୋଲିକିରି ଆମେ କାରଣ ବାହାଲ ଆର୍ ବେର୍ନାର ମଝିରେ ଇଟା ତାମାନେ ବହୁତ କେ ଚାଷୀ ଇ ଭିତରେ, ଇ ଜମି ମାନଙ୍କର ଭିତରେ ଥିସନ୍। ଇ ଜାଗାରେ ଆମେ 140ରୁ 145 ଦିନିଆ ଧାନ କରବାରଟା ସବୁଠାନୁ ବଢ଼ିଆ ହେବା, ଯେନ୍ଟାକି ଆମେ ବାହାଲ ବେର୍ନା ବୋଲିକିରି କହେମା। ବାହାଲ ବି ଆଉ ବେର୍ନା ବି ଦୁଇଥିର୍ ଠିକ୍ ମଝି ସେନ୍ତା ଜମି ମାନକେ ମଝିଆଳି ଖାଲ ଜମି ବୋଲିକିରି କୁହାଯାଏସି। ସେ ଜାଗାରେ ଦେଖୁନ୍, ସ୍ୱର୍ଣ୍ଣା 140 ଦିନ, ପଦ୍ମିନୀ 140 ଦିନ, ଉର୍ବଶୀ 145, ମୋତି 145, ମସୁରୀ 145, ପୂଜା 135, BPT 5204 ଇଟା ବି 135, ରତ୍ନଗିରି 140। ଇ ଧାନ ମାନେ ଚାଷୀ ଭାଇମାନେ ନିର୍ଦ୍ଧାରିତ କରିପାରବେ ବାହାଲ ଆଉ ବେର୍ନା ଦୁଇଥିର୍ ମାନେ ମିଶିକିରି ଥିବା ଜମି ମାନକେ। ଦର୍ଶକ ବନ୍ଧୁ, ଯଦି ବାହାଲ ଜମି ଏ, ବାହାଲ ଜାଗା ମାନକେ ଆମେ ଯେନ୍ଟାକି ଖାଲ ଜମି ବୋଲିକିରି କୁହାହଉଛେ, ପାଣିର ବି ବଢ଼ିଆ ଠିକ୍ ସୁବିଧା ରହିସି ବୋଇଲେ ସେ ଜାଗାରେ 150 ଦିନିଆ ଧାନ କରବାରଟା ସବୁନୁ ବଢ଼ିଆ ହେବା। 150 ଦିନିଆ ଧାନ ଭିତରେ ଦେଖୁନ୍, ଇନ୍ଦ୍ରାବତୀ ହେଲା 150, ମହାନଦୀ 150, ରାମଚଣ୍ଡୀ 155, ଗାୟତ୍ରୀ 155, କାଞ୍ଚନ 155, ଜଗବନ୍ଧୁ 155, ଉତ୍କଳ ପ୍ରଭା 150, ସାବିତ୍ରୀ 155, CR 1014 150, ପ୍ରାଚୀ 150। ଇ ଯେନ୍ ଧାନ ଗୁଡ଼ାକ ଯେନ୍ ଅଛେ, ଇଟାକେ ଆମେ ବାହାଲ ଜାଗାରେ କରିପାରମା। ଦେଖୁନ୍, ବାହାଲର ଆର୍ ଗୁଟେ ଜାଗାକେ ଫେରଗା ଯଦି ଆମେ ଦେଖମା ବୋଲେ ଅତି ବାହାଲ, କେତନେ କେତେ ବାହାଲ ଯେନ୍ଟାକି ବୋଲିକିରି କୁହାଯିବା। ଇଟା ତ ଆମେ ବାହାଲରେ ଆମେ ମାନେ 150 ଦିନିଆ ଧାନ କରବାରଟା ବଢ଼ିଆ ହେ। ଆର୍ ଜହ ବାହାଲ ଯଦି ବୋଇଲେ 160ରୁ 170, 180 ଦିନିଆ ଧାନ କରବାରଟା ସବୁନୁ ବଢ଼ିଆ ହେ। ସେ ଜାଗା ମାନକେ ଅତି ବାହାଲ ଯେନ୍ଟା ବୋଲିକିରି ଆମେ କହେମା, ଦୁର୍ଗା କରିପାରବେ 160 ଦିନ, RGL 2537 ଇଟା କରିପାରବେ, ଇଟା ବି 160 ଦିନ, ସାରଳା 165 ଦିନ, ତୁଳସୀ 180 ଦିନ, ପାନ୍ ଧାନ 180 ଦିନ। ଇଟା ଅତି ଖାଲ ଜମି ମାନକେ ଚାଷୀ ଭାଇମାନେ ଆରାମସେ କରିପାରବେ। ତାର ବାହାରେ ଦେଖୁନ୍, ଯେନ୍ ଜାଗାରେ ହାଇବ୍ରିଡ୍ ଧାନ ଚାଷୀ ଭାଇମାନେ ଯଦି କରବାର୍ ଲାଗି ଚାହୁଁଛନ୍ ବୋଇଲେ ସେ ଜାଗାରେ ବେଶୀ କରି ଦେଖୁନ୍, ହାଇବ୍ରିଡ୍ଟା 120ରୁ 130 ଦିନିଆ ଧାନ ମାନେ ପ୍ରାୟ ଥିସି। ଆର୍ ସେ ଧାନ ମାନକେ ଚାଷୀ ଭାଇମାନେ ମାନେ ମାଲ ଜମି ହେଲା କି ବେର୍ନା ଜମି ମାନକେ, ମାନେ ମଧ୍ୟମ ମାଲ ଆର୍ ବେର୍ନା ଜମିରେ ଆରାମସେ କରିପାରବେ। ଭଲ୍ ଭଲ୍ ତାମାନେ ଯେନ୍ଟାକି ଶଙ୍କର କିସମ ହାଇବ୍ରିଡ୍ ବୋଲିକିରି କହେମା, JK seed 2082 ବୋଲିକିରି ଗୋଟେ ବଢ଼ିଆ, ତାପରେ 27P31 ପାଇନିୟରର ଇଟା ବି ଗୋଟେ ବଢ଼ିଆ, ତାପରେ ଏରାଇଜ୍ 6444 ଗୋଲ୍ଡ ଇଟା ବି ବଢ଼ିଆ। ଏନ୍ତା ଖୁବଟେ ଧାନ ମାନେ ହାଇବ୍ରିଡ୍ ମାନେ ଅଛି, ଯେନ୍ଟାକି ଚାଷୀ ଭାଇମାନେ ଆରାମସେ ଇଟା ମାନେ ଯେନ୍ଟାକି ଆମର ବାହାଲ ବେନ୍ନା ଜମି ମାନକେ ବି କରାଯାଇ ପାରବା କି ମାଲୁଆ ଠାନୁ ଟିକେ ଅଧିକ ଜମି ମାନକେ ଚାଷୀ ଭାଇମାନେ ହାଇବ୍ରିଡ୍ ଧାନକେ ବି ନେଇକରି କରିପାରବେ। ଇ ହିସାବରେ ନିଜର ଜମିକେ ଦେଖିକିରି ଧାନକେ ବାଛବାରଟା ସବୁନୁ ବଢ଼ିଆ କଥା। ଯେନ୍ଟାକି ଆମେ ପହଲାରୁ ଆପଣଙ୍କୁ କହୁଛୁଁ ଯେ ଯେତ୍କି ଦରକାର ତାଠାନୁ ଟିକେ ଯଦି ଆମେ ଘୁଚି ଦେଇଥିମା ବୋଇଲେ ଆମେ ଯେତ୍କି ଦିନ ପାଏନ୍ ରହୁଛେ ସେଠାନୁ ଟିକେ କମ୍ ଆମେ କରିଦେଇଥିମା ବୋଇଲେ ଚାଷରେ ଆମେ ଅସୁବିଧାରେ ନେଇ ପଡ଼ୁ। ସେ କଥା ପହଲାରୁ ଆମେ ସେ ଆଜବେଷ୍ଟର ଘିନାର କଥା ଆପଣଙ୍କୁ କହୁଥିଲୁ, ମାନେ 20ଟା ଦରକାର ଅଛେ ବୋଇଲେ ଯୁଡ଼େ ଅଧିକା ଆମେ ରଖିଦେଇଥିମା, ଆର୍ କିଛି ଅସୁବିଧା ନେଇ ହୁଏ। ଇ ହିସାବରେ ଦର୍ଶକ ବନ୍ଧୁ ବିହନ ସବୁ ଚୟନ କରିକିରି ନିଜର ଜମିରେ ଅଧିକ ସବୁ ଲାଭ ପାଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ, କମେଣ୍ଟ ମାଧ୍ୟମରେ ଜଣାବେ କେନ୍ ଜମିରେ କେନ୍ ଧାନ କଲେ ବଢ଼ିଆ ହେବା, କେନ୍ ଜାଗାରେ ଗୁନ୍ଦଲୁ ଥିଲେ ନିହାତି କମେଣ୍ଟ କରିବେ ବୋଲିକିରି ଆମର ଆଶା। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।